ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଓଡ଼ିଆ ନବବର୍ଷର, ନୂତନ ବର୍ଷର ଦିନ, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ। ଆଉ ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନଙ୍କର ବି ଜୟନ୍ତୀ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ପାଇଁ ମୁଁ ପଣା ମଧ୍ୟ ପ୍ରସ୍ତୁତ କରିସାରିଲିଣି। ମୁଁ କେଉଁ ଟାଇପ୍ର, ଏଇଟା ଆମର ପଣା ତିଆରି ହେଇଗଲାଣି। ଏଥିରେ ମୁଁ ଅଙ୍ଗୁର, ଆପଲ୍, କଦଳୀ, ଯାହା ସବୁ ଫ୍ରୁଟ୍ସ ମୋତେ ମିଳିଲା ସବୁ ଏଥିରେ ପକେଇକି, ନଡ଼ିଆ ପାଣି ଆଉ ନଡ଼ିଆ ଆଉ ଚିନି ପକେଇକିନା ପଣା ତିଆରି କରିଛି। ଅଳେଇଚ ଗୁଣ୍ଡ ବି ପକେଇ ଦେଇଛି। ପଣା ଆମର ପ୍ରସ୍ତୁତ ହେଇଗଲା। ଠାକୁରଙ୍କୁ ଭୋଗ ଦେଇଦେବା। ତାପରେ ଆଜିର ଭିଡ଼ିଓଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ଟା ବଢ଼ି ବଢ଼ି ଗଲେ ମୋତେ ଟିକେ ଖୁସି ଲାଗୁଛି, ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ। ଆମର ପୂଜା ସରିଗଲା। ମୁଁ ପଣା ଭୋଗ ଦେଇ ଦେଇଛି ଠାକୁରଙ୍କୁ। ଦେଖନ୍ତୁ, ସମସ୍ତେ ଦର୍ଶନ କରିଦିଅନ୍ତୁ ମୋର ଠାକୁର ଘର। ଏବେ ଆପଣମାନେ ମଧ୍ୟ ପଣାଟାକୁ ଏନ୍ଜୟ କରନ୍ତୁ। ମୁଁ ଦେଉଛି। ଆପଣମାନେ ବି ସମସ୍ତେ ପଣା ଟିକେ ଏନ୍ଜୟ କରନ୍ତୁ। ମୁଁ କରିବା ପଣାଟା କେମିତି ହେଇଛି ମୋତେ କହିବେ। ଏପଟେ ମୁଁ ଡାଲି ନେଇଯାଇଛି, କଞ୍ଚା ଆମ୍ବ ଦେଇକି ଡାଲିଟା କରିବା। ଆଉ ଏପଟେ ମୁଁ ଛତୁ ବେସର ମଧ୍ୟ କରିବି। ଏଭଳିଆ ଛତୁ ମୁଁ ନେଇଯାଇଛି, ୟାକୁ ବେସର କରି। ବେସର ପାଇଁ ମୁଁ ନେଇଯାଇଛି ଜିରା, ଧନିଆ, ସୋରିଷ, କଞ୍ଚା ଲଙ୍କା ଆଉ ଅଦା ଟିକେ। ଏଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ବେସରଟା ରେଡ଼ି କରିବି। ଆଉ ଏଇ ଛତୁ କାଟିକି ରେଡ଼ି କରି ଛତୁ ବେସର ବନେଇବି ବିନା ପିଆଜ ରସୁଣରେ, ଦେଖନ୍ତୁ। ତାପରେ ପନିରର ଗୋଟେ ଖୁର୍ମାଟେ ବନେଇବା। ଆଉ ଏଇ ଆମ୍ବ ଡାଲିରେ ଆମ୍ବ ପକେଇକି କରିଦେବା। ଆମ୍ବ, ଚିନି, ଗୁଡ଼ ପକେଇକି କରିବା ମିଠା ଡାଲିଟେ। ଆଉ କେମିତି ମୁଁ ସବୁ ବନଉଛି ଦେଖନ୍ତୁ। ଏପଟେ ମୁଁ ଛତୁକୁ ଲୁଣ ପାଣିରେ, ଲୁଣ ହଳଦୀ ପାଣିରେ ଭଲ ଭାବେ ଧୋଇକିରି ସଫା କରି ରଖିଦେଇଛି। ଏଇଟା ଆମର ବେସର ବଟା ରେଡ଼ି ହେଇଛି। ଏପଟେ ତେଲ କଡ଼େଇ ଗରମ ହେଇଗଲାଣି। ତେଲରେ ଆମେ ଏବେ ଜିରା, ସୋରିଷ ପକେଇବା। ବିନା ପିଆଜ ରସୁଣରେ ଆମେ ବନେଇବା ଛତୁ ବେସର। ଏଇଟା ଜିରା ସୋରିଷ ପକେଇଦେଲେ, ତାପରେ ଶୁଖିଲା ଲଙ୍କା, ତାପରେ ମେସିଙ୍ଗା ପତ୍ର ଟିକେ ପକେଇଦେବା। ହେଲା, ଏବେ ଆମେ ଇଏ ଛତୁ ଯାକ ପକେଇଦେବା, ତେଲରେ ଭଲକି ଭାଜିବା। ୟାକୁ ତେଲରେ ଭଲ ଭାଜିବା ଆମେ। ଭାଜିବା ଟାଇମ୍ରେ ଏକା ଆମେ ଲୁଣ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକେଇକି ଘାଣ୍ଟି ଦେବା ଭଲ ଭାବେ। ତାପରେ ହଳଦୀ ଦେଇଦେବା ଟିକେ। ଗରମ ମସଲା ଟିକେ ଦେଇଦେବା। ଲଙ୍କା ଗୁଣ୍ଡ ପକେଇବାନି। କଞ୍ଚା ଲଙ୍କା ଆମେ ବାଟିଛେ ବେସରରେ, ଆଉ ଶୁଖିଲା ଲଙ୍କା ବଘରା ହେଇଛି। ଟିକେ ଗରମ ମସଲା ପକେଇଦେବା। ୟାକୁ ଏବେ ଭଲ ଘାଣ୍ଟି ଦେବା, ଭାଜିଦେବା ଭଲ ଭାବେ। ତେଲରେ ମସରୁମଟା ଭାଜିଲା ପରେ ଆମେ ସେଥିରେ ବେସର 2 ଚାମଚ ପକେଇବା। ଏବେ ଆମର ମସରୁମଟା ଭଲ ଭାବେ ଭାଜି ହେଇଗଲା। ବେସର ବାଟିକି ରଖିଥିଲେ ଏଥିରେ ଆମେ 2 ଚାମଚ ଦେଇଦେବା। ତାକୁ ଏବେ ଆମେ ଟିକେ ଭଲ ଭାବେ ଘାଣ୍ଟିକି ମିକ୍ସ କରିକି ମସରୁମ୍ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଯିବ ଛତୁ ବେସର। ଏଟାକୁ ସିମ୍ ଗ୍ୟାସ୍ରେ ଏବେ ଆମେ ବସେଇବା। ଏବେ ଆମର ପଣା ସଂକ୍ରାନ୍ତିର ଭେଜ୍ ଥାଳି ରେଡ଼ି ହେଇଗଲା। ଏଇଟା ଭାତ, ଏଇଟା ଡାଲି, ପନିର ଖୁର୍ମା, ଛତୁ ବେସର ଆଉ ଏଇଟା କଷ୍ଟାର୍ଡ଼। ଦେଖନ୍ତୁ, ମୋର ଭେଜ୍ ଥାଳିଟା କେମିତି ଲାଗିଲା ମୋତେ କହିବେ। ଆଉ ଆଇଟମ୍ ଯାକ ସବୁ କେମିତି ହେଇଛି ସବୁ କହିବେ। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।